ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଶ୍ରୀକୃଷ୍ଣ କୁହନ୍ତି, ଖେଳ ତ ଚାଲିଥିବ, କିନ୍ତୁ ପ୍ରଶ୍ନ ଏହା ଉଠୁଛି, ଜୀବନ ତୁମ ସାଥିରେ ଖେଳୁଛି ନା ତୁମେ ଜୀବନ ସାଥିରେ? ମଣିଷର ଆର୍ଥିକ ସ୍ଥିତି ଯେତେ ବି ଭଲ ହୋଇଥାଉ ନା କାହିଁକି, ଜୀବନର ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଭଲ ହେବା ନିହାତି ଜରୁରୀ ଅଟେ। ଯେଉଁ ବ୍ୟକ୍ତି ଯେତେ ଅଧିକ ଶାନ୍ତ ରହିଥାଏ, ସେ ସେତେ ଗଭୀରତାର ସହିତ ନିଜ ବୁଦ୍ଧିର ପ୍ରୟୋଗ କରିପାରିଥାଏ। ଗର୍ବ କର ନାହିଁ ନିଜ ଧନ ଆଉ ଯୌବନକୁ ନେଇ, କାହିଁକି ନା ମୟୂରକୁ ବି ନିଜ ଡେଣାର ଭାର କେବେ ବି ଉଡ଼ିବାକୁ ଦେଇନଥାଏ। ଶ୍ରୀକୃଷ୍ଣ କୁହନ୍ତି, ଠିକ୍ ସମୟରେ ଦିଆଯାଇଥିବା କଡ଼ା ଔଷଧ ହିଁ ଆମ ଜୀବନରେ ଖୁସି ଭରି ଦେଇଥାଏ। ସମ୍ପର୍କ ହେଉ ଅବା ରାସ୍ତା, ଯେ ପର୍ଯ୍ୟନ୍ତ ଧକ୍କା ନ ଖାଇଛ ସେ ପର୍ଯ୍ୟନ୍ତ କ'ଣ ଠିକ୍ ଆଉ କ'ଣ ଭୁଲ ତାହା ଜାଣିପାରିବ ନାହିଁ। ଜୀବନରେ କେବେ ବି ନିଜ ଭଲ ଗୁଣକୁ ନେଇ ଗର୍ବ କରିବ ନାହିଁ, କାହିଁକି ନା ପଥର ଯେବେ ପାଣିରେ ପଡ଼ିଥାଏ, ନିଜ ଓଜନ ଯୋଗୁଁ ହିଁ ବୁଡ଼ି ଯାଇଥାଏ। ଅଧିକ କହୁଥିବା ଲୋକ ଯଦି ଚୁପ୍ ହୋଇଯାଏ, ତେବେ ଏହି କଥା ବୁଝିଯାଆନ୍ତୁ କି ଚୋଟ ବହୁତ ଗଭୀରରେ ଲାଗିଛି। ଭାଗ୍ୟର ଲେଖାକୁ କେହି ବି ଲିଭାଇ ପାରିବେ ନାହିଁ। ଯଦି ଉପରବାଲା ଉପରେ ବିଶ୍ୱାସ ଅଛି, ତେବେ ତାହା ହିଁ ମିଳିବ ଯାହା ତୁମର ହୋଇନଥିବ। ପ୍ରଥମ ଷ୍ଟେପ୍ ଯିଏ ଉଠାଇଛି, ସିଏ ଶେଷ ଷ୍ଟେପ୍ ବି ଉଠାଇବ, କାହିଁକି ନା କଷ୍ଟ ତ ପ୍ରଥମ ଷ୍ଟେପରେ ହିଁ ଥାଏ, ଶେଷରେ ନୁହେଁ। ସକାଳୁ ସଞ୍ଜ ଯାଏଁ କାମ କରିକି ମଣିଷ ଯେତିକି ଥକି ନଥାଏ, କିଛି ସମୟର ଚିନ୍ତା, ନିରାଶା ଆଉ କ୍ରୋଧ ଦ୍ୱାରା ତା'ଠାରୁ ଅଧିକ ଥକି ଯାଇଥାଏ। ପ୍ରକୃତିର ନିର୍ଣ୍ଣୟ ଉପରେ କେବେ ସନ୍ଦେହ କରିବ ନାହିଁ। ଯଦି ଦଣ୍ଡ ମିଳୁଛି, ତେବେ ତୁମ ଦ୍ୱାରା ନିଶ୍ଚୟ କେଉଁଠି ନା କେଉଁଠି ଭୁଲ ହୋଇଥିବ। ଯଦି ସବୁକିଛି ହରେଇ ସାରିବା ପରେ ଆପଣଙ୍କ ପାଖରେ କିଛି କରି ଦେଖାଇବାର ସାହସ ଥାଏ, ତ ଏହି କଥାକୁ ବୁଝିଯାଆନ୍ତୁ କି ଆପଣ କିଛି ବି ହରେଇ ନାହାନ୍ତି। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ବ୍ୟକ୍ତିକୁ ଆପଣଙ୍କର ଟିକେ ବି ଚିନ୍ତା ନାହିଁ, ତା ସାଥିରେ ଛିଡ଼ା ହେବା ଠାରୁ ଭଲ ଜୀବନରେ ଏକୁଟିଆ ଛିଡ଼ା ହେବା। ଯଦି ତୁମକୁ କିଏ ଦୁଃଖୀ କରୁଛି, ତେବେ ଖରାପ ଭାବ ନାହିଁ। ଲୋକ ସେହି ଗଛକୁ ହିଁ ଅଧିକ ପଥର ଫିଙ୍ଗିଥାନ୍ତି, ଯେଉଁ ଗଛରେ ଅଧିକ ମିଠା ଫଳ ହିଁ ଥାଏ। ଖୁସି ପାଇଁ ଯଦି କାମ କରିବ, ତେବେ ଖୁସି କେବେ ମିଳିବ ନାହିଁ। ଯଦି ଖୁସି ହୋଇ କାମ କରିବ, ତେବେ ଖୁସି ହିଁ ଖୁସି ମିଳିବ। କିଏ କିଛି ବି କହୁ, ତୁମେ ନିଜକୁ ସବୁବେଳେ ଶାନ୍ତ ରଖ। ଖରା ଯେତେ ବି ଟାଣ ହେଉନା କାହିଁକି, ସମୁଦ୍ର କେବେ ଶୁଖିଯାଏ ନାହିଁ। ବୁଦ୍ଧି ସମସ୍ତଙ୍କ ପାଖରେ ଅଛି। କିଏ ଚାଲାକି କରିବ କି ସଚ୍ଚୋଟ ହେବ, ଏହା ଆପଣଙ୍କ ସଂସ୍କାର ଉପରେ ନିର୍ଭର କରିଥାଏ। କାହା ଉପରେ ପ୍ରତିଶୋଧ ନେବାରେ ନିଜ ସମୟ କେବେ ନଷ୍ଟ କରନ୍ତୁ ନାହିଁ, କାହିଁକି ନା ଯିଏ ଆପଣଙ୍କୁ କଷ୍ଟ ଦେଇଛି, ସିଏ ନିଜ କର୍ମର ଫଳ ନିଶ୍ଚୟ ପାଇବ। ଯଦି କୌଣସି ବ୍ୟକ୍ତି ତୁମକୁ ନିଜର କଷ୍ଟ ଆଉ ଦୁଃଖ କହୁଛି, ତେବେ ତାକୁ ଭଲ ଭାବେ ଶୁଣନ୍ତୁ, କାହିଁକି ନା ତୁମେ ତ ଖାଲି ଶୁଣିଥାଅ, କିନ୍ତୁ ସିଏ ଅନୁଭବ କରିଛି। ନିଜର ବାଣୀ ଏତେ ମଧୁର ରଖ, ଯଦି ତାକୁ କେବେ ଫେରାଇ ନେବାକୁ ପଡ଼େ, ଯେମିତି ତାହା ତୁମକୁ କଟୁ ନ ଲାଗେ। କାହା ଉପରେ ଅଧିକ ଅଭିମାନ କରିବା ଠାରୁ ଭଲ ନିଜ ଜୀବନରେ ତାର ମହତ୍ତ୍ୱକୁ କମ୍ କରିଦେବା। ଚନ୍ଦନର ବୃକ୍ଷ ଯେଉଁଠି ବି ହୁଏ, ତାର ଚତୁଃପାର୍ଶ୍ୱରେ ବୃକ୍ଷରେ ବି ସୁଗନ୍ଧ ଭରି ଦେଇଥାଏ। କ୍ଷୀରର ସଙ୍ଗତରେ ପାଣି ବି କ୍ଷୀର ହୋଇଯାଇଥାଏ। ଠିକ୍ ସେହିପରି ଆମେ ଯାହା ସାଙ୍ଗରେ ରୁହନ୍ତି, ଆମେ ବି ସେହିପରି ହୋଇଯାଆନ୍ତି। ଗୋଟିଏ ସମୟର କଥା, ଜଣେ ଧନୀ ସେଠ ଥିଲେ। ତାଙ୍କର ଜଣେ ପୁତ୍ର ଥିଲେ। ଧନୀ ସେଠ ଚାହୁଁଥିଲେ କି ତାଙ୍କ ପୁଅ ବଡ଼ ହୋଇ ତାଙ୍କ ବ୍ୟବସାୟ ସମ୍ଭାଳୁ। କିନ୍ତୁ ଗୋଟିଏ ଦିନ ସେଠକୁ ଜଣାପଡ଼ିଲା କି ତାଙ୍କ ପୁଅ ଖରାପ ସଙ୍ଗତରେ ପଡ଼ିସାରିଛି। ତାର ଉଠିବା ବସିବା ଖରାପ ଲୋକଙ୍କ ସାଥିରେ ହେଉଛି। ସେଠ ଲକ୍ଷେ ବୁଝାଇବା ପରେ ବି, ବାରମ୍ବାର ମନା କରିବା ସତ୍ତ୍ୱେ ବି ତାଙ୍କ ପୁଅ ତାଙ୍କ କଥା ମାନୁନଥିଲା। ଯେତେବେଳେ ସେଠ ତାଙ୍କ ପୁଅକୁ ଗାଳି କରନ୍ତି, ତାଙ୍କ ପୁଅ କହୁଥିଲା କି କାହା ସାଥିରେ ବସିବା ଉଠିବା ଦ୍ୱାରା କେହି କ'ଣ ଖରାପ ହୋଇଯାଏ? ଗୋଟିଏ ଦିନ ସେଠ ବସିଥିବା ସମୟରେ ଗୋଟିଏ ବୁଦ୍ଧି ମୁଣ୍ଡକୁ ଆସିଲା। ବଜାରକୁ ଗଲେ, ବଜାରରୁ କିଛି ସେଓ ନେଇକି ଆସିଲେ।
ତା ସହିତ ମଧ୍ୟ ଗୋଟିଏ ପଚା ସେଓ ନେଇକି ଆସିଥିଲେ। ସେଠ୍ ସେ ସେଓଗୁଡ଼ିକୁ ଦୁଇ ଭାଗ କରି ଅଲଗା ଅଲଗା ଥଳିରେ ରଖିଦେଲେ। ତାପରେ ନିଜ ପୁଅକୁ ଡାକି କହିଲେ କି ଏ ଦୁଇଟି ଥଳିକୁ ଅଲଗା ଅଲଗା ଜାଗାରେ ରଖିଦିଅ। ତାଙ୍କ ପୁଅ କିଛି ବୁଝିପାରିଲା ନାହିଁ। ସେହି ସମୟରେ ସେଠ୍ ଆଣିଥିବା ପଚା ସେଓକୁ ଗୋଟିଏ ଥଳିରେ ରଖି କହିଲେ କି ଏ ସେଓ ଟିକେ ପଚି ଯାଇଛି, ବାକି ସେଓ ଗୁଡ଼ିକ ଭଲ ଅଛି। ଏହି ଥଳିରେ ୟାକୁ ମୁଁ ରଖିଦେଉଛି। ତା ପରଦିନ ସେଠ୍ ନିଜ ପୁଅକୁ ଡାକି କହିଲେ, ଯାଅ, ସେ ଦୁଇଟି ଥଳି ନେଇକି ଆସ। ପୁଅ ସେଓର ଗୋଟିଏ ଥଳି ତ ଆରାମରେ ନେଇକି ଆସିଲେ, କିନ୍ତୁ ଯେବେ ଦ୍ୱିତୀୟ ଥଳି ଆଣିବାକୁ ଗଲେ ତାକୁ ଗନ୍ଧ ହେଲା। ସିଏ ଦେଖିଲେ କି ପଚା ସେଓ ରଖିଥିବା ଥଳିରେ ବାକି ସେଓ ଗୁଡ଼ିକରୁ ମଧ୍ୟ ପଚା ଗନ୍ଧ ଆସୁଛି। ସେଠ୍ କହିଲେ କି ଯେପରି ଏକ ପଚା ସେଓ ଭଲ ସେଓ ଗୁଡ଼ିକୁ ବି ପଚା ସଢ଼ା କରିଦେଉଛି, ଠିକ୍ ସେହିପରି ଖରାପ ସଙ୍ଗତର ଜଣେ ମଣିଷ ବାକି ଲୋକଙ୍କ ସଙ୍ଗତକୁ ବି ଖରାପ କରିଦେଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ବୃକ୍ଷ କେବେ ବି ଏହି କଥାକୁ ନେଇ ବିଚଳିତ ହୁଏ ନାହିଁ ସେ କେତେ ଫୁଲକୁ ହରାଇ ଦେଲା। ସିଏ ସବୁବେଳେ ତ ନୂତନ ଫୁଲ ନିର୍ମାଣରେ ବ୍ୟସ୍ତ ରହିଥାଏ। ଜୀବନରେ କେତେ କ'ଣ ହୋଇଗଲା ଏ କଥାକୁ ଭୁଲି କ'ଣ ନୂଆ କରିପାରିବ? ଏଥିରେ ଜୀବନର ସାର୍ଥକତା ଥାଏ। କେବେ ବି ଏ କଥାକୁ ନେଇ ଚିନ୍ତା କର ନାହିଁ କିଏ କ'ଣ କହୁଛି, କାହିଁକି ନା ଆପଣଙ୍କୁ ଆପଣଙ୍କ ଘରର ଖର୍ଚ୍ଚ ନିଜେ ହିଁ ଉଠେଇବାକୁ ପଡ଼ିବ, ଲୋକମାନଙ୍କୁ ନୁହେଁ। ରଦିରୁ ରଦି ଜିନିଷ ବି ଓଜନ କରାଯାଇଥାଏ ବିକ୍ରି କରିବା ପୂର୍ବରୁ। ଯଦି କିଏ ତୁମର ପରୀକ୍ଷା ନେଉଥାଏ, ଏଥିରେ ଖରାପ କ'ଣ? ଜୀବନରେ ସବୁବେଳେ ଭଲ ଲୋକଙ୍କ ସଙ୍ଗତରେ ରୁହନ୍ତୁ, କାହିଁକି ନା ବଣିଆର ଅଳିଆ ବି ମହଙ୍ଗା ହୋଇଥାଏ ବାଦାମ ଠାରୁ। ସୁଖ ବ୍ୟକ୍ତିର ଅହଙ୍କାରର ପରୀକ୍ଷା ନେଇଥାଏ ଆଉ ଦୁଃଖ ବ୍ୟକ୍ତିର ଧୈର୍ଯ୍ୟର ପରୀକ୍ଷା ନେଇଥାଏ। ଏହି ଦୁଇଟି ଯାକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ବ୍ୟକ୍ତି ଏକ ସଫଳ ଜୀବନଯାପନ କରିଥାଏ। ମନେ ରଖିବେ, କାହାକୁ ଧୋକା ଦେବା ଏକ ଋଣ ଭଳି ହୋଇଥାଏ, ଯାହା ଆପଣଙ୍କୁ ଅନ୍ୟ କାହା ହାତରୁ ସୁଧ ସହିତ ମିଳିଥାଏ। କୂଅକୁ ଯାଇଥିବା ବାଲ୍ଟି ଯଦି ନଇଁଥାଏ, ତେବେ ସେଥିରେ ପାଣି ଭର୍ତ୍ତି ହୋଇ ଉପରକୁ ଆସିଥାଏ। ଜୀବନର ବି ଏହି ଗଣିତ, ଯିଏ ନଇଁଥାଏ ସିଏ ହିଁ ପ୍ରାପ୍ତ କରିଥାଏ। ଚେହେରାର ରଙ୍ଗ ଦେଖିକି କେବେ ବି ସମ୍ପର୍କ ଯୋଡ଼ ନାହିଁ। ଚେହେରା କଳା ହେଲେ ଚଳିବ, ମନ କଳା ହେଲେ ନୁହେଁ। ଶ୍ରୀକୃଷ୍ଣ କୁହନ୍ତି, ଯିଏ ପିତାର ପାଦକୁ ଛୁଇଁଥାଏ ସିଏ କେବେ ଗରିବ ହୋଇନଥାଏ। ଯିଏ ମାଆର ପାଦ ଛୁଇଁଥାଏ ସିଏ କେବେ ଭାଗ୍ୟହୀନ ହୋଇନଥାଏ। ଯିଏ ଭାଇର ପାଦକୁ ଛୁଇଁଥାଏ ସିଏ କେବେ କାଙ୍ଗାଳ ହୋଇନଥାଏ। ଯିଏ ଭଉଣୀର ପାଦକୁ ଛୁଇଁଥାଏ ସିଏ କେବେ ଚରିତ୍ରହୀନ ହୋଇନଥାଏ। ଜୀବନରେ ସବୁବେଳେ କାହାର ଦୁର୍ବଳତା ହେବାକୁ ଚେଷ୍ଟା କର, କିନ୍ତୁ କେବେ ବି କାହାର ଆବଶ୍ୟକତା ନୁହେଁ, କାହିଁକି ନା ଆବଶ୍ୟକତା ଯିଏ କେହି ବି ପୂରଣ କରିପାରେ, କିନ୍ତୁ କାହାର ଦୁର୍ବଳତା ନୁହେଁ। ଜୀବନରେ ରୋଜଗାର ଧନକୁ ଦେଖିକି ମପାଯାଏ ନାହିଁ, ବରଂ ଶେଷ ଯାତ୍ରାର ଭିଡ଼ରୁ ହିଁ ଜଣାପଡ଼ିଥାଏ ରୋଜଗାର କେମିତି ଥିଲା। ବିପଦରେ ପକାଇବା ଲୋକ ତ ଅନେକ ମିଳିଯିବେ, କିନ୍ତୁ ବିପଦରେ ଯିଏ ସାଥ ଦେଇଥାଏ ସିଏ ପରମାତ୍ମା ଠାରୁ ବି ବଡ଼ ହୋଇଥାଏ। ନୋଟ ଏକତ୍ର କରନ୍ତୁ ନାହିଁ, ବଦଳିଯିବ, ବରଂ ମିତ୍ର ଏକତ୍ର କରନ୍ତୁ, ପୁରୁଣାରୁ ପୁରୁଣା ବି ଚଳିଯିବ। ଆମ ଆଖି କେବଳ ଆମକୁ ଦୃଷ୍ଟି ପ୍ରଦାନ କରିଥାଏ, କିନ୍ତୁ ଆମେ କେବେ କେଉଁଠି କ'ଣ ଦେଖିଥାନ୍ତି ତାହା ଆମର ମନର ଭାବନା ଉପରେ ନିର୍ଭର କରିଥାଏ। ଯେଉଁ ଲୋକ ଆପଣଙ୍କୁ ଦେଖି ଈର୍ଷା କରିଥାନ୍ତି ତାଙ୍କୁ ଘୃଣା କର ନାହିଁ, କାହିଁକି ନା ଏମାନେ ହେଉଛନ୍ତି ସେହି ଲୋକ ଯିଏ ଏହା ସ୍ୱୀକାର କରି ସାରିଛନ୍ତି ଆପଣ ତାଙ୍କଠାରୁ ଉଚ୍ଚରେ ଅଛନ୍ତି ବୋଲି। ଭାଗ୍ୟ କୌଣସି ଲେଖାଯାଇଥିବା ବହି ନୁହେଁ, ତାକୁ ପ୍ରତିଦିନ ନିଜେ ହିଁ ଲେଖିବାକୁ ପଡ଼ିଥାଏ। ସମ୍ପର୍କ କୌଣସି ବି ହେଉ, ତାକୁ ସେତିକି ଅତୁଟ ରଖ ଯେତିକି ସିଏ ତୁମ ପ୍ରତି ରଖୁଛନ୍ତି। ଗର୍ବ ଆଉ ପେଟ ଯେତେବେଳେ ଏ ଦୁଇଟି ଯାକ ବଢ଼ିଥାଏ, ମଣିଷ ଚାହିଁକି ବି କାହାକୁ ହଗ୍ କରିପାରିନଥାଏ। ଦୁନିଆରେ ସବୁଠୁ ଖୁସିରେ ସେହି ଲୋକ ଅଛନ୍ତି ଯିଏ ଏହା ଜାଣିସାରିଛନ୍ତି ଅନ୍ୟ କାହା ପାଖରୁ କିଛି ଆଶା ରଖିବା ବ୍ୟର୍ଥ ଅଟେ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତି କରିବା। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।